ରାତିରେ 4ଟା ବେଳେ କିଏ ଗୁଲୁ ଗୁଲୁ ଅନେଇଛି? ମୁଟୁ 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 କିଏ ଦେଖୁଛି ବେଟା? ହୁଁ, ଶୋଇବନି? ଶୋଇବନି?
ମୋ ପାଇଁ ବହୁତ ସାରା ନାଇଟି କିଣା ହେଇକି ଆସିଛି। ତ ଏଇ ନାଇଟିଟା ମା କିଣିକି ଦେଇକି ପଠାଇଛନ୍ତି। ମୁଁ କହିଥିଲି ହାଟକୁ ଯାଇଥିଲେ ତ ଦୁଇଟା ନେଇ ଆସିବୁ କହିଥିଲି, କଟନ୍ ନାଇଟି ଗୁଡ଼ାକ। ପୁଅ ପାଇଁ ବି ଡ୍ରେସ୍ ଆସିଛି। ତାପରେ ଏଇ ଯେଉଁ ଧରିଛନ୍ତି ଝିଅର ବାପା, ସେଇ ନାଇଟି ଗୁଡ଼ା ମାର୍କେଟରୁ ଦୁଇଟା ଆଣିଛନ୍ତି। ଆଉ ଏଇ ଯେଉଁ ପର୍ପଲ୍ କଲର୍ର ଆଉ ଗୋଟେ ଧରିଲି, ଏଇ ନାଇଟିଟା ବି ମା ନେଇକି ଆସିଛନ୍ତି। ଏଇ ନାଇଟି ଗୁଡ଼ା ଟିକେ ଫିଟିଂ ହୁଏ, ବହୁତ ଲୁଜ୍ ହୁଏନି। ଝିଅର ବାପା ଯାଇଥିଲେ ମାର୍କେଟ, ତ ସେ ଆଣିଛନ୍ତି ତିନିଟା ନାଇଟି। ୟେଲୋ କଲର୍ଟା ସେ ଗୋଟେ ଧରିଛନ୍ତି, ଯେଉଁଟା ଅରେଞ୍ଜ ଆଉ ବ୍ଲୁ କଲର୍ ଧରିଥିଲି। ଏଇ ତିନିଟା ନାଇଟି ଆଣିଛନ୍ତି। ସେଇ ନାଇଟି ଗୁଡ଼ା 500 ପାଖାପାଖି ପଡ଼ିଲା। ଗାଁରେ ତ ଆହୁରି ଅଧିକା ନେଉଛନ୍ତି। ଯଦି ମାର୍କେଟରୁ ଟିକେ ମାନେ ବାହାର ଟାଉନ୍ ଜାଗାରୁ ଆଣିଲେ ମେ ବି ଟିକେ କମ୍ ହେଇଥାନ୍ତା। ଏମାନେ ଯେମିତି ରେଟ୍ କରିବେ, ସେଇ ହିସାବରେ ତ ନେବା ପାଇଁ ପଡ଼ିବ। ତାପରେ ଝିଅ ପାଇଁ ଆସିଛି ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ। ଏଇଟା ବାବୁ ପାଇଁ ବି ଆସିଛି ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ। ଯେହେତୁ କୁନି ପୁଅର ଡ୍ରେସ୍ ଆସିଛି, ସେମାନେ କାହିଁ ମନ ଦୁଃଖ କରିବେ? ଏଇଗୁଡ଼ା ଛୋଟ ଛୋଟ ଡ୍ରେସ୍ ପୁଅର। ଏଇ ନାଇଟିଟା ମୁଁ ପିନ୍ଧିବି, ୟେଲୋଟା ନାନୀକୁ ଦେଇଦେବି। କିନ୍ତୁ ଏଗୁଡ଼ା ବହୁତ ବଡ଼ ଅଛି, ମାନେ ବହୁତ ଘେର ଅଛି, ଲମ୍ବା ଅଛି। ତାକୁ ଟିକେ କାଟିକି ସାଇଜ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ୟେଲୋ କଲର୍ଟା ବି କୁନି ପୁଅର ଡ୍ରେସ୍ ଗୋଟେ, ଆଉ ଗୋଟେ ଅରେଞ୍ଜ, ତିନିଟା କଲର୍ର ଅଣା ହେଇଛି। ପୁଅ ପାଇଁ ଅନଲାଇନ୍ରୁ ବି ବହୁତ ସାରା ଜିନିଷ ମଗା ହେଇଛି, ତ ସେଗୁଡ଼ା ପହଞ୍ଚିବ, ଟିକେ ଟାଇମ୍ ଲାଗିବ। ଯେହେତୁ ପିଲା ହେବା ଆଗରୁ ଜିନିଷ କିଣିକି ରଖନ୍ତିନି, ସେଇଥିପାଇଁ ମୁଁ କିଣିନଥିଲି। ତ ଏବେ ପୁଅକୁ ବି ଟିକେ ତା'ର ନୂଆ ଡ୍ରେସ୍ ଗୋଟେ ପିନ୍ଧେଇଦେବା, କଛା ଗୋଟେ ମାରିଦେବା, ତାକୁ ବି ଭଲ ଲାଗିବ। କପଡ଼ାରେ ଗୁଡ଼େଇ ହେଇକି ରହିଲା ଗୋଟେ ଦିନ। ଗତକାଲି ରାତିରେ ଛୁଆ ଜମାରୁ ଶୋଇନି। ଆମେ ଯେମିତି ଗଲୁ ଶୋଇବା ପାଇଁ ରାତିରେ, ସେ ପୁଅ ଉଠିକି ପୁରା କେଁ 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 କାନ୍ଦ ଆରମ୍ଭ କଲା ଯେ ସକାଳ କରିଦେଲା। ରାତିରେ ମୁଁ ତ ଆଉ ଧରି ପାରିନଥାଏ। ନିଦରେ ମୁଁ ଭାବିଲି ଛୁଆକୁ କାଳେ ପକେଇଦେବି, ଢୁଳେଇ ପଡ଼ୁଥାଏ। ତ ଝିଅର ବାପାକୁ ଉଠେଇଲି, ସେ ଧରିକି ବସିଲେ ବାବା ପାଖରେ, ହାତରେ ଧରିଥିବେ ଠିକ୍, ପୁରା ଚୁପ୍। ତାପରେ ଯେମିତି ଟିକେ ଶୋଇପଡ଼ିଲା, ସେ ବି ଟିକେ ଗଡ଼େଇ ହେଇଥିଲେ, ପୁଣି କାନ୍ଦିଲା, ପୁଣି ଉଠିଲି ମୁଁ। ପୁଣି ଥରେ ସେଇ 4:30ରୁ ଏପଟ ସେପଟ ହେଇକି ଟିକେ ରହିଲି। ପୁଅକୁ ଟିକେ ପୋଛି ଦେଉଛି। ସେ ଯେହେତୁ ଲାଟ୍ରିନ୍ କରୁଛି, ଲାଗିକି ରହିଯାଏ, ତ ୱାଇପର୍ରେ ତାକୁ ପୋଛିଦେଲେ ସ୍ମୁଥ୍ ରହିବ। ସେଠି ଟିକେ ଦାଗ ରହିଛି ତାର ପଛପଟେ, ତା ବାପା କହୁଛନ୍ତି କ'ଣ ହେଇଛି। ଏବେ ଆମର କେଉଁ ଡ୍ରେସ୍ ପିନ୍ଧିବା? ତ ଝିଅ ହିସାବରେ ଆମେ ସବୁବେଳେ ଅକଡ଼ ବକଡ଼ ବମ୍ବେ ବୟ କରୁ, ଯେଉଁଠି ଗା ପଡ଼େ ଆମର ସେଇ ଡ୍ରେସ୍ ହେଇଯାଏ। ତ ଏବେ ଦେଖିବା କେଉଁଟା ପଡ଼ୁଛି। ଆମର ବ୍ଲୁ କଲର୍ ଆସିଗଲା, ତ ଫାଷ୍ଟ ସେ ବ୍ଲୁ କଲର୍ ଡ୍ରେସ୍ ହିଁ ପିନ୍ଧିବ। ଛୋଟ ପିଲା ଗୋଟାକୁ ସମ୍ଭାଳିବା ବହୁତ ଇଜି। ଆପଣମାନେ ଯେଉଁମାନେ ଧରନ୍ତୁ ଫାର୍ଷ୍ଟ ଟାଇମ୍ ବେବି ଡେଲିଭରି ହେଇଛି, ଚିନ୍ତା କରୁଥିବେ ଆମେ ବେବିକୁ ଉଠେଇବୁ କେମିତି, କେମିତି କ'ଣ ଧରିବୁ, ତାକୁ ଗୋଟେ ହାତ ବେକ ପାଖରେ ଆଉ ଗୋଟେ ହାତ ଆପଣ ତଳ ପଟେ ଦେବେ। ସେତିକିରେ ବେବିକୁ ଆପଣ ବହୁତ ଭଲ ଭାବରେ ଧରିପାରିବେ, କିଛି ବି ହେବନି। ମୁଁ ତ ଝିଅ ଜନ୍ମ ହେବା ପରେ ମଧ୍ୟ ତାକୁ ଗୋଟେ 2 ଘଣ୍ଟା ପରେ ଆରାମସେ ନିଜେ ଧରିକି ପିନ୍ଧେଇ ସବୁ କିଛି କରୁଥିଲି। ଛୋଟ ପିଲା ଗୁଡ଼ାକ ଯେଉଁପଟେ ଗଡ଼େଇ ଦେବେ, ସେ ଖାଲି କରେଣ୍ଟ ହେଇକି ରହିବି କହୁଛି, ଗଡ଼ିକି ଏପଟ ସେପଟ ହେଇଗଲା। ତାକୁ ଗୋଟେ ଏବେ କଛାଟେ ମାରିଦେବା। ଛୋଟ ପିଲାମାନେ କ'ଣ ନା ଶୁଶୁ କରିଦିଅନ୍ତି ବାରମ୍ବାର, ତ କପଡ଼ା ଗୁଡ଼ାରେ ନା ହାତ ଗୋଡ଼ ସବୁ ଗଡ଼େଇ ହେଇଯାଉଛି। ସେଇଥିପାଇଁ ବଡ଼ କପଡ଼ା ଯେଉଁଗୁଡ଼ା ଶାଢ଼ୀ ଚିରିଥିବେ ନା, ସେଇ ଶାଢ଼ୀକୁ ଫୋଲ୍ଡ କରିକି, ସ୍କୋୟାର ଫୋଲ୍ଡ କରିକି, ତାପରେ ମଝିରୁ ଥରେ ଫୋଲ୍ଡ କରିଦେବେ, ଯେମିତି ସେଇଟା ଟ୍ରାଙ୍ଗେଲ୍ ଭଳିଆ ଲାଗିବ, ଆମର ତ୍ରିଭୁଜାକାର ଭଳିଆ ହେଇଯିବ। ତାପରେ ତାକୁ ଆପଣ କଛା ମାରିଦେବେ। ତ ୟାର ଯେମିତି ପ୍ୟାଣ୍ଟ ଟାଇପ୍ର ବି ବନା ହୁଏ ଛୋଟ ଛୁଆ ପାଇଁ। ତ ମୋର ଦେହ ଟିକେ ଭଲ ହେଇଯାଉ, ମୁଁ ବତେଇଦେବି ଆପଣମାନଙ୍କୁ। ନିଜେ ଘରେ କପଡ଼ା କାଟିକି ବି ବନେଇ ପାରିବେ ଛୋଟ ଛୋଟ ପ୍ୟାଣ୍ଟ ଗୁଡ଼ାକ, ଏଇ ଟାଇପ୍ର ପିନ୍ଧେଇ ପାରିବେ, ସେମାନଙ୍କୁ ସୁବିଧା ରହିବ। ତବେ ମୁଁ ଏଇଥିରେ ହିଁ କପଡ଼ାରେ ହିଁ ପିନ୍ଧେଇ ଦେଉଛି, ଯେହେତୁ ଏବେ ମୁଁ ସିଲାସିଲି କିଛି କରିବିନି, ଟିକେ ଦେହ ଭଲ ହଉ ତାପରେ ଯାଇକି। ପୁଅ ପୁରା ହିରୋ ହେଇଯାଇଛି ଏବେ ଆମର।
ନୂଆ ଡ୍ରେସ୍ ପିନ୍ଧି ଧୋତି କଛା ମାରିକି ପୁରା ରେଡ଼ି। ଏପଟେ କୁଇଁ କୁଇଁ କନ୍ଦା ବି ହେଉଛି, ଖାଇବ।
କଛା କିଏ ପିନ୍ଧିଛି ରେ? ଲମ୍ପି କଛା। ଓ ମୋ ବାବା ପଟନେ ଖାଇବ, ଭୋକ ହେଇଛି। ନୂଆ ନନ ପିନ୍ଧିଛି ଛୁଆ, ଭୋକ ହଉଛି। ଗୁବୁ ଗୁବୁ ଖାଇବ, ଗୁବ୍ ଗୁବ୍ ଖାଇଦବ ଛୁଆଟା। ଓ ଓ, ଏଇ ଭାଇ ଆଉ ଦିଦି ବି ପିନ୍ଧିଦେବେ ନୂଆ ନୂଆ ଡ୍ରେସ୍ ଏବେ। ସୋନାଟାରେ ବେଟାଟା ଖାଲି ମୁଣ୍ଡଟା ଘୁରେଇଲା, ଖାଲି ମୁଣ୍ଡ ଘୁରଉଛି। ଓ ଓ ଭୋକ। ବାବା, କେମିତି କାନ୍ଦ ଆରମ୍ଭ ହୁଏ ଦେଖ। ନା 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 ଛନା, ନା।
ଝିଅ ଗାଧି ବୁଡ଼ିକି ଚାଲି ଆସିଛି ସେ ପୁଅକୁ କାଖେଇବ କହିକି। ତ ଏମିତିରେ ସେ ବି କାଖେଇଥାଏ, କିନ୍ତୁ ତାକୁ ଗୋଟେ ତକିଆ ଟିକେ ଦେଇକି ଦେଲେ ଭଲ, ସେ ରଖିବା ପାଇଁ ସୁବିଧା ହୁଏ। ଏପଟ ସେପଟ ଗଡ଼ିଯିବନି କହିକି ତାକୁ ତକିଆରେ ଦେଇ ଦେଇଛୁ। ସେ ବି ମଜା ନେଉଛି ଟିକେ। ଏବେ ଏବେ ସେ ଜାଣୁଛି ଯେ ସେ ତାର ଛୋଟ ଭାଇ, ତାକୁ ଆସିକି ଗେଲ କରୁଛି। ଆମେ ପୁଅର ନାଁ ସେ ଜନ୍ମ ହେବା ଆଗରୁ ରଖିଦେଇଥିଲୁ, ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି ଆମ କ'ଣ କ'ଣ ନାଁ ସବୁ ଦେଇଛନ୍ତି। ଆଜିକା ଭିଡ଼ିଓରେ ଆପଣମାନେ ଯେମିତି ଯେଉଁ ସବୁ କ୍ୱେଶ୍ଚନ୍ କରୁଥିଲେ ନା, ଯେମିତି ଫେଟାଲ୍ ହାର୍ଟ ରେଟ୍ କେତେ ଥାଏ, ପ୍ଲାସେଣ୍ଟା କ'ଣ ଥିଲା ପୁଅର, ସେସବୁ ମୁଁ ବତେଇବି। ତ ବାବୁ ବି ଆସିଛି, ଟିକେ କାଖ କରିବ, ନହେଲେ ଜଣେ କାଖ କଲେ ଆଉ ଜଣେ ତାର ମନ ଦୁଃଖ। ବାବୁ କହୁଛି ତାର ପାର୍ଟନର। ମୁଁ ଜଲ୍ଦି ସେ ଖାଇଦେବି, ପୁଅ ସେ କାନ୍ଦୁଛି କାହିଁ ରାତିରେ ବି ସେ ଏକ ତ ଶୋଇବା ପାଇଁ ଦେଇନି, ପୁଣି କ୍ଷୀର ବି ପିଇବ। ମୋତେ ଆଣିଦେଇଛନ୍ତି, ସେଇଥିପାଇଁ ସେ କହିଲେ ତୁମେ ଖାଇଦିଅ, ନହେଲେ ମୁଁ ଖୁଆଇଦେବି କହୁଥିଲେ, ତୁମେ ଧର। ତ ଛୋଟ ପିଲାକୁ କ୍ଷୀର ପିଏଇ ପିଏଇକି ଭାତ ଇଏ ସବୁ ଖାଆନ୍ତିନି, ସେଇଥିପାଇଁ ମୁଁ ମନା କଲି, ମୁଁ ଖାଲି ଟିକେ ଖାଇଦିଏ କହିକି। ଆଜି ଟିକେ ଡେରି ହେଇଗଲାଣି ଖାଇବା ପାଇଁ। ସବୁ ଡାଲମା ବନଉଥିଲେ, ସ୍ପେଶାଲ ଡାଲମା, ବହୁତ ଟେଷ୍ଟି ହେଇଛି। ତ ମୁଁ ଜଲ୍ଦି ଟିକେ ଖାଇଦିଏ।
ଆଜି ଆମ ବେବିକୁ 1 ଡେ କମ୍ପ୍ଲିଟ୍, 2 ଡେ ଚାଲିଛି।
ଭାତ, ଡାଲମା, ଭଜା ମୁଁ ସବୁ ଖାଉଛି, ନହେଲେ କ୍ଷୀର ଜମାରୁ ହେବନି। ଛୁଆ କେମିତି କାନ୍ଦୁଛି, ସେ ତ ଦିନ ରାତି ଖାଉଛି, ହେଲେ ବି ଖାଲି ତାକୁ ଖାଇବା ହିଁ ଦରକାର। ଗୋଟେ ଦିନ ନା ନା ଗୋଟେ
ସୁସୁ କରିକି ଭିଜେଇ ଦଉଛି ପୁରା।
ଥରେ ସୁସୁ କରିଦେଲେ ଆଉ ଟିକେ କେତେ ଖାଇବା ଦରକାର ନାଇଁ ନା। ହଁ, ଆଜି ନୂଆ ଡ୍ରେସ୍ ପିନ୍ଧିଛୁ, ନୂଆ ନନ। କେତେ ଧ୍ୟାନ ସେ ଦେଖୁଛି ଆଉ ଶୁଣୁଛି। ମୁଁ ଏବେ ଟିକେ ତାକୁ କ୍ଷୀର ପିଇ ପିଇକି ଗଡ଼େଇ ଯାଇଥିଲି ରାତି ସାରା, ଜମାରୁ ମାନେ ଆଉ ପେସେନ୍ସ ରହିଲାନି, ମୁଁ ତ ଗଡ଼ିଗଲି ଯାହା ବି ହଉ ଅଧଘଣ୍ଟା 45 ମିନିଟ୍। ସେ ତା ବାବା ସହିତ ଟିକେ ଖେଳ କଲା, ଶୋଇଗଲା। ଓ ଓ ବାବା କାଖଟା ଭଲ ଲାଗେ, ବାବା ଗଦିଟା ଭଲ ଲାଗେ। ଓ ଓ ବାପାଟା କ'ଣ ହେଲା, କ'ଣ ହେଲା? ଆପଣମାନେ ବାରମ୍ବାର କ୍ୱେଶ୍ଚନ୍ କରୁଥିଲେ, ବହୁତ ଜଣଙ୍କ କମେଣ୍ଟ ଆସୁଛି ଯେ ପୁଅ ହେବା ସମୟରେ ଆପଣଙ୍କର ପ୍ଲାସେଣ୍ଟା କ'ଣ ଥିଲା, FHR କ'ଣ ଥିଲା, କେଉଁ ସାଇଡ଼୍ରେ ମୁଁ ୟାକୁ ଫିଲ୍ କରୁଥିଲି। ତ ଦେଖନ୍ତୁ, ଯେଉଁ ଫେଟାଲ୍ ହାର୍ଟ ରେଟ୍ ଥାଏ ସେଇଟା ଆପଣଙ୍କର ଭେରି ହେଇପାରେ, ସେମିତି କିଛି ମାନେ ନୁହଁ ଯେ ଯଦି ଆପଣଙ୍କର 140, ବହୁତ ଜଣ କୁହନ୍ତି 140ରୁ ତଳକୁ ଆସିଲେ ବେବି ବୟ ହେଇଥାଏ, ଯଦି ତାଠୁ ଉପରକୁ ଆସିଲେ ବେବି ଗର୍ଲ। ତ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ହିସାବରେ ମୋର ହେଉଛି ପୁଅର ଟାଇମ୍ରେ 144 ଥିଲା, ଆଉ ଝିଅର ଯେତେବେଳେ ମୋର ଲାଷ୍ଟ ହେଇଥିଲା, ଆମେ ଫେଟାଲ୍ ହାର୍ଟ ରେଟ୍ ଦେଖିଥିଲୁ, ସେତେବେଳେ ତାର ଥିଲା 136ରୁ 138 ଭିତରେ ରହୁଥିଲା। ତ ଏଇଥିରେ ଦେଖନ୍ତୁ, ଯେଉଁମାନେ ବି କୁହନ୍ତି ଯେ ଫେଟାଲ୍ ହାର୍ଟ ରେଟ୍ ହିସାବରେ ଆମର ବେବି ବୟ ଆମେ ଜାଣିବା ଯେଉଁଟା ବେଶୀ ଥାଏ କହିକି, ସେଇଟା ଭୁଲ। ଆପଣମାନେ ଜମାରୁ ବି ୱରିଡ଼ ହେବା ଦରକାର ନୁହେଁ କି ହଁ ମୋର ବେବି ଗର୍ଲ ଅଛି କି ବୟ ଅଛି ସେଇଥିରେ। ଆଉ ପ୍ଲାସେଣ୍ଟା ହେଉଛି ମୋର ପଷ୍ଟେରିୟର ଥିଲା ପୁଅ ଟାଇମ୍ରେ, ଝିଅ ଟାଇମ୍ରେ କିନ୍ତୁ ମୋର ଆଣ୍ଟେରିୟର ଥିଲା। ଆଉ ଓ ଓ ବେଟା, ଓ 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 ଓ, କାନିବନି, ନା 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 ନା। ଟିକେ ଟିକେ ଚୁପ୍ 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 ଚୁପ୍।
ପ୍ଲାସେଣ୍ଟାଟା ମୁଁ ବତେଇଲି। ତାପରେ ହେଉଛି ଫିଲ୍ କେଉଁ ସାଇଡ଼୍ରେ ମୋତେ ପୁଅ ହେଉଥିଲା। ପୁଅ ଯେତେବେଳେ ମୋତେ କନସିଭ୍ ହେଲା, ସେତିକି ବେଳେ ଡାହାଣ ସାଇଡ଼୍ରେ ମୋତେ ଫିଲ୍ ହେଉଥିଲା। ମାନେ କନସିଭ୍ ହେବା ପରେ ହିଁ ମୋତେ କେତେବେଳେ କେତେବେଳେ ଟିକେ ଡାହାଣ ସାଇଡ଼୍ ତଳ ପେଟଟା ଖେଞ୍ଚେ ଆଉ ପେଟଟା କୁଣ୍ଡେଇ ହେବା ଭଳିଆ ଲାଗୁଥିଲା, ଭିତରୁ ଯେମିତି ଇଚିଂ ହେଉଛି ସେଇ ଟାଇପ୍ର। ଝିଅ ଟାଇମ୍ରେ କିନ୍ତୁ ମୋତେ ସେ ବାଁ ସାଇଡ଼୍ରେ ଫିଲ୍ ହେଉଥିଲା। ଯେତେବେଳେ ପୁଅ ଖେଳିବା ବି ଆରମ୍ଭ କଲା, ମୋତେ ସେ ଡାହାଣ ସାଇଡ଼୍ରେ ହିଁ ଖେଳିଛି। ବାଁ ସାଇଡ଼୍ରେ ମୁଁ କିଛି ତାକୁ ଫିଲ୍ କରିପାରିନଥିଲି ଆଉ ନାଭିରୁ ପୁରା ତଳ ପଟେ ଥିଲା। କିନ୍ତୁ ଝିଅ ମୋର ବାଁ ସାଇଡ଼୍ରେ ଖେଳୁଥିଲା ଆଉ ତାକୁ ମୁଁ ବହୁତ ହି ଜଲ୍ଦି ଫିଲ୍ କରିଥିଲି। ମାନେ ଏମିତି ଦେଖିବା ପାଇଁ ଗଲେ 4 ମାସ ଗୁଡ଼ାରୁ ହିଁ ମୁଁ ତାକୁ ଝିଅ ଯେଉଁ ଖେଳୁଥିଲା, ଟିକେ ଟିକେ ଯେଉଁ ଖେଳନ୍ତି, ହାତ ଗୋଡ଼ ମାରନ୍ତି ଭିତରେ, ସେଇଟା ମୁଁ ଫିଲ୍ କରିଥିଲି। କିନ୍ତୁ ପୁଅ ଟାଇମ୍ରେ ମୋର 5 ମାସ ଉପରକୁ, ମାନେ 5.5 ମାସରେ ଯାଇକି ମୁଁ ୟାକୁ ଫିଲ୍ କଲି। ସେ ବି ବହୁତ ହି କମ୍, ନାଭି ତଳକୁ ଟିକେ ଟିକେ କେତେବେଳେ ଖେଳେ। ଓ ଓ ଓ ଓ, ତ ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି। ଦେଖୁଛନ୍ତି, ସେ ବି ଏବେ ଖାଲି ଛୋଟଟା ଆସିଛି, କୁଆଁ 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 ହେଉଛି। ତ ମୁଁ ଆପଣମାନଙ୍କୁ ବହୁତ କିଛି ଆହୁରି ବତେଇବି, ମୋତେ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ thank you. ତ ଚାଲନ୍ତୁ, ଏବେ ସେ ଟିକେ କ୍ଷୀର ପିଇବ, ସେଥିପାଇଁ କୁଆଁ କୁଆଁ କରୁଛି ଗଦିରେ ରହିକି ବି। ଏ ବେଟା, ନୂଆ ଡ୍ରେସ୍ ପିନ୍ଧିଛ ପରା, ହ୍ୟାପି ହ୍ୟାପି ହେଇଛ ନା? ହ୍ୟାପି ହେଇନି, କାନ୍ଦ ହେଉଛି ଆମର ଭାଇ।